ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ଆସନ୍ତା ୩ ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଅଧିକ ରହିବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେଭଳି ଭାବରେ ଦିନରେ ପ୍ରବଳ ତାତି ଏବଂ ଅପରାହ୍ନ ସମୟରେ କାଳବୈଶାଖୀ ସହ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା?
ମଧୁ, ଦେଖନ୍ତୁ, ଏଭଳି ପାଗ ପାଖାପାଖି ୩ରୁ ୪ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ ପାଖାପାଖି ୧୪ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଯେମିତି ଦେଖିବା, ଆସନ୍ତା ୨୪ ଘଣ୍ଟାରେ ଯେମିତି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ଆଜି କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ୟାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୧୪ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦିଓ ୧୫ ତାରିଖ କୌଣସି ସୂଚନା ନାହିଁ, କିନ୍ତୁ ଏଭଳି ପାଗ ୧୫ ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ୧୫ ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ଅନ୍ୟପକ୍ଷରେ ଏକ ଉତ୍ତର ହରିୟାଣାରୁ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ମଧ୍ୟ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଟ୍ରପ୍ ଲାଇନ୍ର ମଧ୍ୟ ପ୍ରଭାବ ରହୁଛି, ତେଣୁ ଅନୁମାନ କରାଯାଉଛି ଯେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ଆସି ନପାରେ। ଖାସ କରି ଉପକୂଳ ଓଡ଼ିଶାରେ ଏଭଳି ଚିତ୍ର ଦେଖାଦେଇପାରେ। କିନ୍ତୁ ଅନୁମାନ କରାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଟିକେ ଉପରମୁହାଁ ହେବ, ପାଖାପାଖି କିଛି ସ୍ଥାନରେ ୪୦ ଡିଗ୍ରୀ ଉପରୁ ମଧ୍ୟ ଯାଇପାରେ। ଗତକାଲି ଆମେ ଦେଖିବା ପାଖାପାଖି ଚାରୋଟି ସ୍ଥାନରେ ମଧ୍ୟ ପାରଦ ୪୦ ଡିଗ୍ରୀ ଉପରୁ ଯାଇଥିଲା। ତେଣୁ ଯେହେତୁ ୫ ତାରିଖ ଏଭଳି ୧୫ ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହୁଛି, ତେଣୁ ତାପମାତ୍ରାରେ ବିଶେଷ କିଛି ପ୍ରଭାବ ପଡ଼ିବନି। କିନ୍ତୁ ଅନୁମାନ କରାଯାଉଛି ୧୬ ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ପାରଦ ଉପରମୁହାଁ ହେବ। ମଧୁ।
ନିହାତି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅମିରଞ୍ଜନ ସିଂ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।